ବାଣୀ କପୁର ନିଜ ଆକ୍ଟିଂ କ୍ୟାରିୟରକୁ ନେଇ କେତେ ସଚେତନ ତାହା ନିକଟରେ ଜଣାପଡ଼ିଛି। ନିକଟରେ ତାଙ୍କୁ ଦୁଇଟି ଅଫର ମିଳିଥିଲା, ହେଲେ ଅଫର ଦ୍ୱୟକୁ ସେ ହାତଛଡ଼ା କରିଛନ୍ତି। କାରଣ କ'ଣ ଜାଣନ୍ତି? ଏହି ଦୁଇଟି ନୂଆ ଫିଲ୍ମରେ ତାଙ୍କୁ କେତୋଟି ବୋଲ୍ଡ ସଟ୍ ଦେବାକୁ ପଡ଼ିଥାନ୍ତା। ଏକଥା ଜାଣିବା ପରେ ସେ ତାହାକୁ ଭଲ ଭାବରେ ତର୍ଜମା କରିଥିଲେ। ଆଉ ଶେଷରେ ସିଧାସଳଖ ଏପରି ସିନେମାରେ ଅଭିନୟ କରିବାକୁ ମନା କରିଦେଇଥିଲେ। ଏ ସମ୍ପର୍କରେ ବାଣୀ କୁହନ୍ତି, ଅଯଥାରେ ଅଙ୍ଗ ପ୍ରଦର୍ଶନ କରି ପ୍ରଶଂସା ସାଉଁଟିବାକୁ ମୁଁ ବଲିଉଡ୍ ଆସିନି। ଯେଉଁ ଅଫର ଦୁଇଟି ମିଳିଥିଲା, ସେଥିରେ ଯେଉଁ ବୋଲ୍ଡ ସଟ୍ ସଂଯୋଜିତ ହୋଇଥିଲା ତାହାର କାହାଣୀ ସହ କୌଣସି ସମ୍ପର୍କ ନଥିଲା। ତେଣୁ ସେପରି ସିନେମାରେ ଅଭିନୟ କରିବାକୁ ମନା କରିଦେଇଥିଲି। ଏପଟେ କାଇପୋ ଚେ, ରକ୍ ଅନ୍ ଏବଂ କେଦାରନାଥ ସିନେମାର ନିର୍ଦ୍ଦେଶକ ଅଭିଷେକ କପୁର ଆଉ ଏକ ନୂଆ ସିନେମା ନିର୍ମାଣ କରୁଛନ୍ତି, ଯାହାର ଟାଇଟଲ ରହିଛି ଚଣ୍ଡିଗଡ଼ କାରେ ଆସିକି। ଏ ଫିଲ୍ମରେ ବାଣୀ ନାୟିକା ସାଜିବେ ଏବଂ ତାଙ୍କ ସହ ନାୟକ ଭୂମିକାରେ ଦେଖାଦେବେ ଆୟୁଷ୍ମାନ ଖୁରାନା।